କଳିଙ୍ଗା ଘାଟି ଦେଇ ଯାଇପାରିବ ଟୁରିଷ୍ଟ ବସ୍। ଘାଟିରେ ଗାଡ଼ି ଚଳାଇବାର ଅନୁଭବ ଓ ଅଭିଜ୍ଞତା ଥିଲେ ଯାଇପାରିବେ ବାହାର ରାଜ୍ୟର ଡ୍ରାଇଭର, ନହେଲେ ଦଶପଲ୍ଲା ରାସ୍ତା ଦେଇ ଯିବାକୁ ପରାମର୍ଶ। ସଚେତନ କରିବେ ପୋଲିସ ଓ ପରିବହନ ବିଭାଗ। ଗତକାଲି ଦୁର୍ଘଟଣା ନେଇ ମଗାଯାଇଛି ରିପୋର୍ଟ। ନୂଆ ବ୍ଲାକ୍ ସ୍ପଟ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ବିଧାନସଭା ପକ୍ଷରୁ ପ୍ରକାଶ ପାଇଲା ନୋଟିଫିକେସନ। ଜୁନ୍ 2 ଯାଏଁ ନାମାଙ୍କନ, 3ରେ ହେବ ଯାଞ୍ଚ। ଆସନ୍ତା 13 ତାରିଖରେ ଭୋଟ ଗ୍ରହଣ। ସୁଭାଷ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଆସନ। ବ୍ରଜରାଜନଗରରେ ହେଭିୱେଟ୍ଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ଉପନିର୍ବାଚନ ପାଇଁ ହାତରେ ଆଉ ମାତ୍ର 4 ଦିନ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ମଇଦାନରେ ବରିଷ୍ଠ ନେତା, ବିଭିନ୍ନ ସ୍ଥାନରେ ମହିଳା ସମାବେଶ। ସେପଟେ ବିଭିନ୍ନ ମୁଦ୍ଦା ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ନନ୍ଦନକାନନକୁ ଆସିବେ ନୂଆ ଅତିଥି। ବିଦେଶରୁ ଧଳାସିଂହ ଆଣିବାକୁ ଚିଠି। ଆସିବେ ଜେବ୍ରା, କଙ୍ଗାରୁ। ପ୍ରସ୍ତୁତ ହେଉଛି ଖୁଆଡ଼। ଇନ୍ଦୋର ପ୍ରାଣୀ ଉଦ୍ୟାନ ସହ ହେବ ଅଦଳ ବଦଳ। ଧଳାବାଘ ବଦଳରେ ଅଣାଯିବ ଗଣ୍ଡା, ବିଗ୍ ଟେଲ୍ ମକାକ୍, ଓଲୋ ଗିବନ୍। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ। ପୂର୍ବତନ କ୍ରିକେଟରରୁ ପଲିଟିସିଆନ, ଏବେ କିରାଣୀ। ଠିକଣା ବଦଳିବା ପରେ ବଦଳିଛି ପ୍ରଫେସନ। ନବଜୋତ ସିଂ ସିଦ୍ଧୁଙ୍କୁ ଜେଲରେ କିରାଣୀ ଚାକିରି। ଦିନକୁ ପାରିଶ୍ରମିକ 90 ଟଙ୍କା। ରୋଡ ରେଜ୍ ମାମଲାରେ ଜେଲ ଦଣ୍ଡ ପରେ ବଦଳିଛି ଲାଇଫଷ୍ଟାଇଲ। ସୁପ୍ରିମକୋର୍ଟଙ୍କ ରାୟ ପରେ ପଟିଆଲା ସେଣ୍ଟ୍ରାଲ ଜେଲରେ ଅଛନ୍ତି ପଞ୍ଜାବ କଂଗ୍ରେସ ନେତା। ସରକାର ବଦଳିବା ପରେ ବି ଜଳୁଛି ଇସଲାମାବାଦ। ଆଜାଦି ମାର୍ଚ୍ଚ ବେଳେ ଭୟଙ୍କର ହିଂସା। ପୋଲିସ ଇମ୍ରାନ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି। ତୁରନ୍ତ ନିର୍ବାଚନ ଘୋଷଣା ଦାବି। ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ କଡ଼ା ସୁରକ୍ଷା। ଜୟଦେବ ବିହାରରେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଦିନ ଧରି ଚାଲିଛି ସମାରୋହ। ଆଜି ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବି ହେଲେ ସାମିଲ। ସନ୍ଧ୍ୟାରୁ ସମସ୍ତ ଶ୍ରଦ୍ଧାଳୁ ପାଇବେ ଦର୍ଶନ କରିବାର ସୁଯୋଗ।